ଦାବି କରି ଆସୁଥିଲେ ଯେ ଆମ ଓଡ଼ିଶା ନିବାସରେ ଗୋଟିଏ କାଫେ, ଯାହାକି କୋରାପୁଟ କଫି ସହିତ ଆମର ଓଡ଼ିଶାର ଯେଉଁ ଗୋପାଳକମାନେ, ଯେଉଁମାନେ ଦୁଗ୍ଧ ଉତ୍ପାଦନ କରି ଓମଫେଡ଼କୁ ଦେଉଛନ୍ତି ଏବଂ ଓମଫେଡ଼ ଏକ ସ୍ୱତନ୍ତ୍ର ଓମଫେଡ଼ର ବ୍ରାଣ୍ଡ କରିକରି ଆଜି ସୁଦୂର ଓଡ଼ିଶାରୁ ଦିଲ୍ଲୀକୁ ଆଣି ଦିଲ୍ଲୀରେ ତାର ସ୍ୱତନ୍ତ୍ର ଆଜି ସର୍ବଭାରତୀୟ ସ୍ତରରେ ଏଠି ପରିଚୟ ଦେବାରେ ଏବଂ ଲୋକଙ୍କୁ ସେବା ଦେବାରେ ଆଜି ଏ କାର୍ଯ୍ୟକ୍ରମକୁ ତାହାର ଶୁଭ ଉଦ୍ଘାଟନ ହେଇଛି। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଆପଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେବି। ବିଶେଷ କରିକିରି ଓମଫେଡ଼ର ଯେଉଁ ଉତ୍ପାଦନ ହେଉଛି, ଯେଉଁ ଦୁଗ୍ଧ ଅତି ଉଚ୍ଚ ମାନର, ତା ସହିତ ଆମର ବିଞ୍ଝାରପୁରର ଯେଉଁ ଦୁଗ୍ଧ ଉତ୍ପାଦନ ହେଉଛି ତାହା ଭାରତବର୍ଷରେ ନିଆରା ଏବଂ ତାକୁ ଆଧାର କରିକିରି ଯେଉଁ ପ୍ରଡ଼କ୍ଟ ସବୁ ବାହାରିଛି, ଆପଣମାନେ ଏବେ ଯଦି ସେ କାଫେ ଭିତରେ ପଶିବେ ତାହେଲେ ସବୁ ତାର ସୁଗନ୍ଧ ବାସ୍ନା ପାଇପାରିବେ, ତାକୁ ବ୍ୟବହାର କରିପାରିବେ, ତାର ପ୍ରଡ଼କ୍ଟକୁ ଘରକୁ ନେଇପାରିବେ ଏବଂ ପ୍ରଚାର ବି କରିପାରିବେ। ଏ ସମସ୍ତ ବ୍ୟବସ୍ଥା ଏଠି ଆମ ଏ ଦୁଇ ବିଭାଗ ତରଫରୁ ସେମାନେ କରିଛନ୍ତି। ଦିଲ୍ଲୀରେ ରହୁଥିବା ଆମର ସମସ୍ତ ଓଡ଼ିଶାର ଓଡ଼ିଆମାନେ, ଯିଏ ଓଡ଼ିଶାରେ ରହନ୍ତି ତାଙ୍କୁ ଆମେ ଓଡ଼ିଆ କହୁ, ସେ ସିଧାସଳଖ ଓଡ଼ିଆ ହୁଅନ୍ତୁ ବା ଓଡ଼ିଶାରେ ରହୁଥିବା ଅନ୍ୟ ରାଜ୍ୟର ଯିଏ ବି ଲୋକ ହୁଅନ୍ତୁ, ସେ ବଙ୍ଗାଳୀ ହୁଅନ୍ତୁ, ସେ ତେଲୁଗୁ ହୁଅନ୍ତୁ, ସେ ତାମିଲ ହୁଅନ୍ତୁ, ସେ ଛତିଶଗଡ଼ିଆ ହୁଅନ୍ତୁ, ସେ ଝାଡ଼ଖଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଓଡ଼ିଶାରେ ରହିଲା ସେ ଓଡ଼ିଆ ହେଲେ ଏବଂ ଓଡ଼ିଶାରୁ ଯଦି ସେ ପୁଣି ଦିଲ୍ଲୀକୁ ଆସିଲେ ତାହେଲେ ପ୍ରବାସୀ ଓଡ଼ିଆ ହେଇକରି ଏଇଠି ଆପଣମାନେ ଆଜି ବହୁ ସଂଖ୍ୟାରେ, ହିସାବ ମୋ ପାଖରେ ନାହିଁ, ମନମୋହନ ଭାଇ ପାଖରେ ଥିବ, ଇଏ ପାଖାପାଖି ମୋତେ ଲାଗୁଛି 10 ଲକ୍ଷରୁ କମ୍ ହେବେ ନାହିଁ ଗ୍ରେଟର ଦିଲ୍ଲୀରେ। 16ରୁ 14 ଲକ୍ଷ, 18 ଲକ୍ଷ, 16 ଲକ୍ଷରୁ କମ୍ ନାହିଁ। ଏଣୁ ନିଶ୍ଚିତ ଭାବରେ ଆମେ ବହୁ ସଂଖ୍ୟାରେ ଏଠି ଅଛନ୍ତି। ଯେତେବେଳେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟୀ ହେଲା, ସେଥିରେ ଆମ ଓଡ଼ିଆ ଲୋକଙ୍କର ପୂର୍ଣ୍ଣ ସମର୍ଥନ ଥିଲା ଏବଂ ସେଥିପାଇଁ ଯେତେବେଳେ ସେ ଆମର ଷ୍ଟାଡିୟମରେ, ତାଲକୋଟରା ଷ୍ଟାଡିୟମରେ ଯେତେବେଳେ ଏକ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପଛଆଡ଼େ କହୁନାହାନ୍ତି, କେତେ ଜଣ ମନେ ରଖିଛନ୍ତି ବୋଲି ମୁଁ ଆଉ ଥରେ ଜାଣିବା ପାଇଁ ଚାହୁଁଛି। ଆମେ ତ ସବୁଦିନ ଏକାଠି ବସୁଛୁ, କାଲି ବସିଥିଲୁ, ଆଜି ବସିଥିଲୁ। କାଲି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଦିଲ୍ଲୀର ହୋଷ୍ଟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଭାରତବର୍ଷର ଆଉ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ ହେଉଛନ୍ତି ଆପଣଙ୍କର ଓଡ଼ିଶାର। ତ ଏଭଳି ଏକ ସୁଖଦ ମୁହୂର୍ତ୍ତରେ ରେଖା ଗୁପ୍ତା ସେଦିନ କହୁଥିଲେ ଯେ ଦିଲ୍ଲୀରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଦିଲ୍ଲୀରେ। ଏକଥା ସେ ସେଦିନ ତାଙ୍କର ଏ ସଭାରେ କହୁଥିଲେ ତାଙ୍କ ଅଭିଭାଷଣରେ। ଇଏ ନିଶ୍ଚିତ ଭାବରେ ଗୌରବର କଥା। ତେଣୁ ଏ ବ୍ୟବସ୍ଥା ଆଜି ଆମ ଓଡ଼ିଶା ସରକାର ଆଜି କରୁଛନ୍ତି। ଏଣୁ ଏଇଟା ଗୋଟେ ଆପଣମାନଙ୍କର ପାଇଁ ନିଶ୍ଚିତ ଭାବରେ ଖୁସିର ଖବର ଏବଂ ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ଆପଣମାନଙ୍କର ଏଇ ଓମଫେଡ ଘିଅ ବ୍ୟବହାର ହେଇପାରିବ। ଏଇ ଯେଉଁ କାଫେ ଆଜି ଆମେ ଉଦ୍ଘାଟନ କଲେ, ଏଥିରେ ଆମ ଓମଫେଡ ତରଫରୁ ପନିର, ବଟର, ଘିଅ, ରାବିଡ଼ି, ଲସି, ଫ୍ଲେଭର ମିଲ୍କ, ଗୁଣ୍ଡ ଦୁଗ୍ଧ, ସାଦା ଓ ମିଠା ଦହି, ପେଡ଼ା, ଗୋଲାପଜାମୁ, ହଳଦୀ, କେଉଁ ହଳଦୀ? କନ୍ଧମାଳ ହଳଦୀ, ଯେଉଁ କନ୍ଧମାଳ ହଳଦୀ ଭାରତ ବର୍ଷରେ ସର୍ବଶ୍ରେଷ୍ଠ କନ୍ଧମାଳ ହଳଦୀ, A2 ଦୁଗ୍ଧ, ଯେଉଁଟା ବିଞ୍ଝାରପୁରର, ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରେ ଯେଉଁ A2 ଦୁଗ୍ଧ ପ୍ରଡକ୍ସନ୍ ହେଉଛି, ସେଇଟା ଗୋଟିଏ ଭାରତ ବର୍ଷର ବହୁତ ଏକ ନମ୍ବର କ୍ୱାଲିଟି। ସେଥିପାଇଁ A2 ତାର ନାଁ ମଧ୍ୟ ଦିଆଯାଇଛି। ଏ ସମସ୍ତ 10 ପ୍ରକାରର ଆଇସ୍କ୍ରିମ୍ ମଧ୍ୟ ଏଇଠାରେ ଉପଲବ୍ଧ ହେବ। ସରକାରଙ୍କର ଆଭିମୁଖ୍ୟ ରାଜ୍ୟର ଗୋପାଳକଙ୍କର ସହଯୋଗ ଓ ଓମଫେଡର ଗୁଣବତ୍ତା ବଜାୟ ରଖିବାର ପ୍ରୟାସ ଏ ବିଭାଗ ତରଫରୁ କରାଯିବ। ଏକ ନମ୍ବର ପ୍ରଡକ୍ଟ ସବୁ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଆମେ ଯେଉଁମାନେ ଓଡ଼ିଶାରେ ଯେଉଁ ଗୋପାଳକମାନେ ଅଛନ୍ତି, ସେମାନଙ୍କୁ ଆମେ ସରକାରଙ୍କ ତରଫରୁ, ବିଭାଗ ତରଫରୁ ସମସ୍ତ ପ୍ରକାରର ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଆମେ ପ୍ରଦାନ କରି ଆସୁଛୁ। ଏବଂ ସେଥିପାଇଁ ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଯିଏ ବି ସେଠି ଗୋପାଳକ ହିସାବରେ ଗୋପାଳନ କରିବ, ତାଙ୍କ ପାଇଁ ସବସିଡ଼ି ସହିତ ଆର୍ଥିକ ପ୍ରଦାନ କରାଯିବ ଏବଂ ସେଥିରେ ଆପଣଙ୍କର 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ଅଛି।